ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ଭାବିଥିଲି ସମସ୍ତେ ଭଲରେ ଥିବ, ପୁରା ଯିଏ ବି ଦେଖିବ ଭିଡ଼ିଓ ସମସ୍ତେ ଭଲରେ ଥିବ ଭାଇ। ତାପରେ ମୁଁ ଆଜି ଯାଉଛି ଗୋପାଳଜୀ ମନ୍ଦିର। ସେଠି ଏଠି ତ ମାନେ ଭିଡ଼ିଓ କରିପାରିବୁନୁ, ବାଟରେ ତ ଭିଡ଼ିଓ ହେଇପାରିବନି, କ୍ୟାମେରା ନାହିଁ। ଆଉ ମୁଁ ଡାଇରେକ୍ଟ ପୁରା ମାନେ କ'ଣ କହିଲ, ଭିଡ଼ିଓ ପୁରା ଗୋପାଳଜୀ ମନ୍ଦିରଟା ହିଁ ବନେଇବି। ଆଉ ସେଠି ସମସ୍ତେ ଦେଖିବେ ଗୋପାଳଜୀ ମନ୍ଦିର, ଆମ ଠାକୁର ଦେଖିବ ସେଠି। ଆଉ ହଉ ତ ଫ୍ରେଣ୍ଡ, ଗୋପାଳଜୀ ମନ୍ଦିର ପାଖରେ ପହଞ୍ଚିଗଲୁ ଆମେ। ଆଉ ଗାଡ଼ି ବି ଏଠି ଅଛି ଗୋପାଳଜୀ ମନ୍ଦିର। ଆସ, ଗୋଟେ ଦେଇକି ଯିବାକୁ ପଡ଼ିବ। ହଁ, ଚାପଟା। ଚାଲ ଆସ। ହଁ, ଭୋଗ କିଣିବା ବା। କୋଉଠି ଭୋଗ କିଣୁଛନ୍ତି? ଚାଲ। ହଁ, ଦୀପ ହେଇଗଲୁ।
ଆସ।
ଉଲ୍ଟା ଉଲ୍ଟା ତ ବୁଲି। ଫଟୋ ଉଠାନି। ହଁ, ଆସୁନା। ଏଟା କଣ କରିବୁ? ଭାଇ, ଠାକୁରଙ୍କ ଭିତରେ, ଗୋପାଳଜୀ ମନ୍ଦିର ଭିତରେ କହିଲେ ଭିଡ଼ିଓ ହେଇପାରିବନି। ଆସି ହେଇଛି କତୁରୁ ଆମେ ବାହାରେ ବନେଇଦେଲୁ ଭିଡ଼ିଓ। ଆଉ ଗୋପାଳଜୀ ମନ୍ଦିର ଠାକୁରଙ୍କ ଭିତରେ ମାନେ ଭିଡ଼ିଓ ବନେଇ ପାଇଲାନି। ଆଉ ସେମାନେ ମନା କଲେ ଠାକୁରଙ୍କ ପାଖରେ ଭିଡ଼ିଓ ହେଇ ହୁଏନି ବି, ମାନେ ବନାନ୍ତିନି କି ହୁଏନି ବି ମନା କଲେ। ସେଥିପାଇଁ ଆମେ ବାହାରେ ପଳେଇ ଆଇଲୁ। ବାହାରେ ଗୋପାଳଜୀ ମନ୍ଦିରକୁ ଦେଖେଇ ଦେଇକି ଆମେ ବାହାରେ ପୁରା ଇଏ କରିଦେବୁ। ଆଉ ପୁରା ଇଏ।
ଘର କାମ ଦେଖି ରାତିରେ।
ଦେଖିଲ।